ଜୟ ଜଗନ୍ନାଥ ପିଲାମାନେ, ଆଜିର ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଟପିକ୍ଟି କ'ଣ ରହିଛି। ଟପିକ୍ଟି ରହିଛି ଆମର ଓଡ଼ିଆ ଗ୍ରାମାରର ପ୍ରତିଶବ୍ଦ ଟପିକ୍। ଏଇ ଟପିକ୍ରେ ଆମେ କ'ଣ କରିବା ନା କିଛି ଯାହାକି ପ୍ରତିଶବ୍ଦ ଦେଖିବା, ଯେଉଁଗୁଡ଼ିକ ଆମର ଏକ୍ଜାମ୍ରେ ପଚାରି ଦେଉଛି। ଯାହାକି ଆମର ଏବେ ଅପକମିଂ ଏକ୍ଜାମ୍ ରହିଛି, ଆର୍ଆଇର ମେନ୍ସ ଏକ୍ଜାମ୍, ସିଟି, ବିଇଡ଼ି କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ରେ ଏଇ ଟପିକ୍ରୁ କିଛି ନା କିଛି କୋଶ୍ଚିନ୍ ପଚାରି ଦେଉଛି। ଏମିତି ଅପସନ୍ ପକାଇ ଦେଉଛି ଯେ ସେ ଅପସନ୍ ଭିତରେ ଆମେ କନଫ୍ୟୁଜ୍ ହେଇଯିବା, ଆନ୍ସର୍ ଭୁଲ ମାରିକି ଆସିବା। ସେଥିପାଇଁ ଏ ଟପିକ୍ଟି ପୁରା ଭଲସେ ଦେଖ। ଆଉ ଏଇ ଯେଉଁ ଟପିକ୍ଟା, ଯେଉଁ ପ୍ରତିଶବ୍ଦଟା, ଏଇଟା ବାରମ୍ବାର ହେଉଛି। କେତେ ଯେମିତି ମାନେ କ'ଣ ଫାଙ୍କା ଯଦି ଫ୍ରି ଟାଇମ୍ରେ ଥିବ, ପଢ଼ିଦେଲେ କ'ଣ ହେଇଯିବ ନା ଆରାମସେ ମନେ ହିଁ ରହିଯିବ। ଏଟା କିଛି ବାରମ୍ବାର ପଢ଼ିବା ହିଁ ଆବଶ୍ୟକତା ନାହିଁ। ଦେଖ, ଆମେ ପ୍ରଥମେ ଜାଣିବା କ'ଣ ନା ହେଉଛି ପ୍ରତିଶବ୍ଦ। ପ୍ରତିଶବ୍ଦ କାହାକୁ କୁହାଯାଏ? ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଯେତେବେଳେ ଗୋଟିଏ ଅର୍ଥକୁ ବୁଝାଇଥାଏ, ଏ ପ୍ରକାର ଶବ୍ଦକୁ ଆମେ ପ୍ରତିଶବ୍ଦ ବୋଲି କହିଥାଉ। ତାହେଲେ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଥିବ, କିନ୍ତୁ ସେ କ'ଣ ହେଉଥିବ ନା ଗୋଟିଏ ଅର୍ଥକୁ ବୁଝାଉଥିବ। ଯେମିତି ଆମେ ଗୋଟେ ଉଦାହରଣ ଦେବା ଯେ ହାତୀ ହେଲା। ହାତୀର ଅନ୍ୟ ନାମ କ'ଣ ନା ହସ୍ତି ହେଲା। ଅନ୍ୟ ନାମ, ତାର ଅନ୍ୟ ଅର୍ଥକୁ ମଧ୍ୟ ବୁଝାଉଥିବ। ଗୋଟିଏ ଶବ୍ଦ ବିଭିନ୍ନ ପ୍ରକାର ଶବ୍ଦକୁ ମଧ୍ୟ ବୁଝାଉଥିବ। ସେଇ ଶବ୍ଦମାନଙ୍କୁ ଆମେ କ'ଣ କହିବା ନା ପ୍ରତିଶବ୍ଦ ବୋଲି ବା ପର୍ଯ୍ୟାୟବାଚକ ଶବ୍ଦ ମଧ୍ୟ ତାକୁ କୁହାଯାଇଥାଏ। ତାପରେ ଏଠି ପ୍ରତିଶବ୍ଦ ସବୁ ବିଭିନ୍ନ ପ୍ରକାର ପ୍ରତିଶବ୍ଦ ଅଛି। ଦେଖ, ପ୍ରଥମେ ଆସିଲା କ'ଣ ନା ଅମ୍ବର। ଅମ୍ବର ହେଉଛି ଆମେ କାହାକୁ କହିବା ନା ଆକାଶକୁ ଅମ୍ବର ବୋଲି କହିଥାଉ। ତାହେଲେ ଆକାଶର ଅନ୍ୟ ନାମ କ'ଣ ଅଛି ନା ଅମ୍ବର। ସେଇଟା ହେଉଛି ତାର ପ୍ରତିଶବ୍ଦ। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଅଛି। ଦେଖ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଯଦି ନଭ ପଡ଼ିଯିବ, ଆମେ ଜାଣିଛନ୍ତି ଆକାଶ, ଅମ୍ବର, ଗଗନ ଜାଣିଛନ୍ତି, ଏଇଟା ହେଉଛି ସହଜ ଲାଗୁଛି, ଆମେ ଜାଣିଛନ୍ତି ଏଇଟା ହେଉଛି ଆକାଶର ପ୍ରତିଶବ୍ଦ। କିନ୍ତୁ ବ୍ୟୋମ, ନଭ, ଅନ୍ତରୀକ୍ଷ ଏଇଟା ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ, କାରଣ ଏଇ ଯେଉଁ ତିନୋଟି ୱାର୍ଡ଼ ରହିଛି, ଏଇ ତିନୋଟି ୱାର୍ଡ଼ଟା ହେଉଛି କ'ଣ ନା ଆମ ପାଇଁ କନଫ୍ୟୁଜ୍ କରିଦେବ। ଏଇଟା ହେଉଛି ଆମେ ଜାଣିପାରିବା ନାହିଁ। ତାହେଲେ ଯେଉଁ ବ୍ୟୋମ, ନଭ, ଅନ୍ତରୀକ୍ଷ ଏଇଭଳି ଶବ୍ଦ ହେଉଛି ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, ସେକେଣ୍ଡରେ ଆସିଲା କିଏ ନା ଅଗ୍ନି। ଅଗ୍ନି ହେଉଛି କ'ଣ ନା ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହତଭାନୁ, ଜ୍ୱଳନ, କୁପିଟଯୋନି, ସପ୍ତଜିହ୍ୱା। ତାହେଲେ ଏତିକି ହେଉଛି ଅଗ୍ନିର ପ୍ରତିଶବ୍ଦ। ଅନଳ ଆମେ ଜାଣିଛନ୍ତି ଅଗ୍ନି, ହୁତାସନ ବି ମାନେ କ'ଣ, ଅଗ୍ନିଟା ଯେତେବେଳେ ଲାଗିବ ହୁତାସନ ଭଳିଆ ଜଳିବ ହେଲା। ଚିତ୍ରଭାନୁ, ଚିତ୍ରଭାନୁ ଜାଣିଛନ୍ତି କି? ଜାଣିନାହାନ୍ତି। ଅଗ୍ନିର ପ୍ରତିଶବ୍ଦ ଚିତ୍ରଭାନୁ ଅଛି ବୋଲି ଆମେ ଜାଣିନାହାନ୍ତି। ବହ୍ନି ଜାଣିଛନ୍ତି, ବୈଶ୍ୱାନର, ନିଆଁ ତ ଜାଣିଛନ୍ତି ହେଲା। ଏଇଭଳି କିଛି ଶବ୍ଦ ଯାହାକି ଆମକୁ ମନେ ରଖିବାକୁ ପଡ଼ିବ। ବୈଶ୍ୱାନର, ନିଆଁ, ବୃହତଭାନୁ, ଜ୍ୱଳନ, କୁପିଟଯୋନି, ସପ୍ତଜିହ୍ୱା, ଏଗୁଡ଼ିକ ହେଉଛି କ'ଣ ନା ଅଗ୍ନିର ପ୍ରତିଶବ୍ଦ। ଏଗୁଡ଼ିକ ଲେଖିକି ରଖ। ମାନେ ଯେତେବେଳେ ବି ତୁମକୁ ଫ୍ରି ଟାଇମ୍ରେ ବସିଥିବ, ଏଗୁଡ଼ିକ ଟିକେ ଟିକେ ଖାଲି ଦେଖିଦେବ। ସେଇ ଯେଉଁ ନୋଟ୍ କରିକି ରଖିଥିବ, ତାକୁ ହେଉଛି ଥରେ ପଢ଼ି ଦେଇଯିବ। ତାପରେ ନେକ୍ସଟ ଦେଖ, ଅସୁର। ଅସୁର ହେଉଛି କ'ଣ ନା ରାକ୍ଷସ ଆମେ ଜାଣିଛନ୍ତି, ଦନୁଜ ବି ଜାଣିଛନ୍ତି, ଦାନବ ଜାଣିଛନ୍ତି, ଦୈତ୍ୟ ଜାଣିଛନ୍ତି, କିନ୍ତୁ କର୍ବୁର ତାକୁ କୁହାଯାଏ ଜାଣିନାହାନ୍ତି। କୌଣପ୍ୟ କୁହାଯାଏ, ନିଶାଚର, ନିଶାଚର ମାନେ କ'ଣ ରାତିରେ ଯିଏ ଭ୍ରମଣ କରନ୍ତି, ଯାତୁଧାନ, ଏଗୁଡ଼ିକ ହେଉଛି ଅସୁରର ପ୍ରତି ଶବ୍ଦ ହେଲା। ଅସୁରର ପ୍ରତିଶବ୍ଦ କ'ଣ ହେଲା ନା ହେଉଛି ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ୍ୟ, ନିଶାଚର, ଯାତୁଧାନ। ତାପରେ ହେଉଛି କ'ଣ ଆସିଲା ନା ଗାଈ। ଗାଈକୁ ଆମେ କ'ଣ କୁହନ୍ତି ନା ଧେନୁ କୁହନ୍ତି, ଗାଭୀ କୁହନ୍ତି, ଗୋମାତା ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ଧେନୁ, ଗାଭୀ, ଗୋମାତା। ତାପରେ ଘରର ପ୍ରତିଶବ୍ଦ ଆସିଲା। ଘରର ଆମେ ଜାଣିଛନ୍ତି ଗୃହ ତାକୁ କୁହାଯାଏ, ଭବନ କୁହାଯାଏ, ସଦର କୁହାଯାଏ, କିନ୍ତୁ ଆଗାର ତାକୁ କୁହାଯାଏ ଆମେ କ'ଣ ଜାଣିଛେ? ଏଇଟା ହେଉଛି ଗୋଟେ ନୂଆ ୱାର୍ଡ଼ ହେଲା, ଆଗାର। ତାପରେ ଆଳୟ କୁହାଯାଏ, ନିକେତନ ମଧ୍ୟ କୁହାଯାଏ, ନିଳୟ କୁହାଯାଏ, ନିବାସ କୁହାଯାଏ ହେଲା। ଗୃହ, ଭବନ, ସଦନ, ନିବାସ ଏଗୁଡ଼ିକ ସବୁ ଜାଣିଛନ୍ତି, କିନ୍ତୁ ଆଉ ଯେଉଁ ନୂଆ ନୂଆ ୱାର୍ଡ଼ ସବୁ ରହିଛି ଏଗୁଡ଼ିକ ଜାଣିନାହାନ୍ତି। ସିଏ ହେଉଛି ଯେଉଁଗୁଡ଼ିକ କଷ୍ଟ ୱାର୍ଡ଼ ଆମେ ଜାଣିନଥିବା, ସେଇ ସବୁ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ପଚାରିବ ଏଠି ଘର ଡାଇରେକ୍ଟ ନ ଲେଖି କ'ଣ ପଚାରିଦେବ ନା ଆଗାରର ପ୍ରତିଶବ୍ଦ, ଏମାନଙ୍କ ମଧ୍ୟରୁ ଆଗାରର ପ୍ରତିଶବ୍ଦ କ'ଣ? ଅପସନ୍ ଦେଇଦେବ, ଘର ଦେଇଦେବ ହେଲା, ଆଉ ତିନୋଟି କ'ଣ ଅପସନ୍ ଦେଇଦେବ। ଆମେ ଜାଣିଥିବା ଦରକାର ନା ଆଗାର ମାନେ ହେଉଛି ଘର ହେଲା। ଆଗାରର ପ୍ରତିଶବ୍ଦ ହେଉଛି ଘର। ତାପରେ ପରବର୍ତ୍ତୀ ଦେଖ, ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି କ'ଣ ନା ଘୋଟକ, ତାପରେ ହେଉଛି ତୁରଙ୍ଗ, ତାପରେ ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ତାହେଲେ ଘୋଡ଼ାର ଏଇସବୁ ପ୍ରତିଶବ୍ଦ। ତାପରେ ଚକ୍ଷୁ ଆସିଲା। ଚକ୍ଷୁ ଆମେ ଜାଣିଛନ୍ତି ନୟନ, ନେତ୍ର, ଲୋଚନ, ଆଖି, ଏଗୁଡ଼ିକ ଗୋଟେ ଗୋଟେ ପ୍ରତିଶବ୍ଦର ଆମେ ଜାଣିଛନ୍ତି, କିନ୍ତୁ ଆହୁରି ବହୁତ ପ୍ରକାର ପ୍ରତିଶବ୍ଦ ରହିଛି ଯାହାକି ଆମେ ଜାଣିନାହାନ୍ତି। ତାପରେ ନେକ୍ସଟ ଆସିଲା ଚନ୍ଦ୍ର। ଚନ୍ଦ୍ର ଜାଣିଛନ୍ତି ଜହ୍ନ, ଚନ୍ଦ୍ରମା ଜାଣିଛନ୍ତି, ହେଉଛି ଇନ୍ଦୁ ଜାଣିନାହାନ୍ତି। ମୃଗାଙ୍କ ତାଙ୍କୁ ଶଶାଙ୍କ ଜାଣିଛନ୍ତି, କଳାକାର ଜାଣିଛନ୍ତି, ନିଶାକର ଜାଣିଛନ୍ତି, ସୁଧାକର ଜାଣିନାହାନ୍ତି। ତାପରେ ଶୀତାଂଶୁ। ଶୀତାଂଶୁ କାହିଁକି କୁହାଯାଏ ନା ତାଙ୍କର ଯେଉଁ ଶୀତଳ ଛାୟା ପ୍ରକାଶିତ ହୁଏ ବୋଲି ଆମେ ତାକୁ ଶୀତାଂଶୁ କୁହାଯାଏ। ସେଥିପାଇଁ ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଶୀତାଂଶୁ। ତାପରେ ତାଙ୍କୁ ହିମାଂଶୁ କୁହାଯାଏ। ଶଶୀ, ବିଧୁ, ଚାନ୍ଦ, କଳାନିଧି, ଏଇସବୁ ହେଲା ହେଉଛି କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ। ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକାର, ନିଶାକର, ସୁଧାକର। ଦେଖ, ସବୁ କର କର ରହିଛି, ହେଲା। ମନେ ରଖିବ ଯଦି ଜଣେ ବି ଚାହିଁବ, ଯଦି ମନେ ରଖିବ, ଚନ୍ଦ୍ରର କ'ଣ ହେଲା ନା ମୃଗାଙ୍କ, ଶଶାଙ୍କ ହେଲା, ଗଲା। ତାପରେ ହେଉଛି କଳାକାର, ନିଶାକର, ସୁଧାକର, ଶୀତାଂଶୁ, ହିମାଂଶୁ, ହେଲା। ଏମିତି ସବୁ ୱାର୍ଡ଼ ତାର ସବୁ ଆସେ। ତାପରେ ହେଉଛି ଶଶୀ ଯାହା ଶଶାଙ୍କ ହେଲା, ଏଇଟା ମନେ ରଖିହେବ। ବିଧୁ, ଚାନ୍ଦ, ଚାନ୍ଦ ତ ଜାଣିଛନ୍ତି, ଚନ୍ଦ୍ର। ତାପରେ ହେଉଛି କଳାନିଧି, ସେ କଳା ଦେଖାଉଥିବ, କଳାନିଧି ହେଲା। ତାପରେ ନେକ୍ସଟ ଦେଖ, ଜଳ। ଜଳର ପ୍ରତିଶବ୍ଦ କ'ଣ ରହିଛି ନା ନୀର। ନୀର ହେଉଛି ଜଳର ପ୍ରତିଶବ୍ଦ। ତାପରେ ବାରି, ତାପରେ ସଲିଳ, ଅମ୍ବୁ, ପୟ, ତୋୟ, ଉଦକ, ଜୀବନ ହେଲା। ଜଳ ହେଉଛି ଆମର ଜୀବନ। ଜୀବନ ଯଦି ଆସିବ, ତାହେଲେ ତାର ପ୍ରତିଶବ୍ଦ ଆସିଯିବ କ'ଣ ନା ଜଳ। ତାପରେ ହେଉଛି ଉଦକ, ପୟ, ତୋୟ, ଏଗୁଡ଼ିକ ସବୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆସିଲା ସେ ନେକ୍ସଟ କିଏ ନା ଦେବତା। ଦେବତା ହେଉଛି କ'ଣ ନା ଦେବ। ତାପରେ ଅମର, ସୁର, ବିଭୁଦ, ତ୍ରିଦଶ, ଆଦିତେୟ, ଦିବିଶଦ, ଏଗୁଡ଼ିକ ହେଉଛି ଦେବତାର ପ୍ରତିଶବ୍ଦ। ତାପରେ ନଦୀ। ନଦୀର ପ୍ରତିଶବ୍ଦ କ'ଣ ସବୁ ରହିଛି ନା ତଟିନୀ। ତଟିନୀ ମାନେ କ'ଣ ହେଉଛି? ତାର ପାଣି ଗୁଡ଼ିକ ସ୍ରୋତ ଆକାରରେ ହୋଇଥାଏ, ହେଲା, ତଟିନୀ। ତାପରେ ହେଉଛି ତରଙ୍ଗିନୀ। ତାପରେ ହେଉଛି ସରିତ ତାକୁ କୁହାଯାଏ। ନଦୀଟାକୁ ମଧ୍ୟ ସରିତ କୁହାଯାଏ। ଯଦି ଏଠି ଲେଖିଦେବ ସରିତର ପ୍ରତିଶବ୍ଦ କ'ଣ, ସେଠି ନଦୀ ଲେଖିଥିବ, ପୋଖରୀ ଲେଖିଥିବ, ସମୁଦ୍ର ଲେଖିଥିବ, ତା ମଧ୍ୟରେ କ'ଣ ହେଇଯିବ? ତମେ ଜାଣିପାରିବନି ତାର ଆନ୍ସର୍ କେଉଁଟା ହେବ। ସରିତ ମାନେ, ସର ମାନେ ଆମେ କ'ଣ ଜାଣୁଛନ୍ତି? ପୋଖରୀ। ପୋଖରୀ ହେଲେ ଆମେ ମାରିଦେବା ଯଦି, ତାହେଲେ ଭୁଲ ହେଇକି ଆସିବ, ହେଲା। କିନ୍ତୁ ଦେଖ, ଏଇଟା ପ୍ରଥମେ ଆମେ ଜାଣିବା ଦରକାର, ହେଲା। ନ ଜାଣିବା ଯଦି, ଏସବୁ ଶବ୍ଦ ଯଦି ନ ଜାଣିବ, ତାହେଲେ କ'ଣ ହେବ? ଭୁଲ ଆନ୍ସର୍ ଦେଇକି ଆସିବ। ସରିତ କ'ଣ ନା ହେଉଛି ନଦୀ। ନଦୀର ହେଉଛି ପ୍ରତିଶବ୍ଦ ହେଉଛି ସରିତ। ନିମଗ୍ନା, ସ୍ରୋତସ୍ୱିନୀ, ପୟସ୍ୱିନୀ, ଏଗୁଡ଼ିକ ହେଉଛି ଆମର ନଦୀର ପ୍ରତିଶବ୍ଦ। ତାପରେ ନେକ୍ସଟ କିଏ ଆସିଲା ନା ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ ନା ହେଉଛି ଧରଣୀ, ହେଲା। ତାପରେ ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ଦେଖ, ସବୁ ଦୀର୍ଘଇକାର ଆକାର ହେଲା। ଧରଣୀ ହେଲା, ଅବନୀ, ମହୀ, ତାପରେ ମେଦିନୀ, ଧରିତ୍ରୀ, ବସୁମତୀ, ହେଲା। ତାପରେ ଆସିଲା ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ଏଇଟା ଆକାର ଆସିଲା। ତାହେଲେ ପୃଥିବୀର ଏଇସବୁ ହେଉଛି ପ୍ରତି ଶବ୍ଦ। ତାପରେ ପକ୍ଷୀର ହେଉଛି ବିହଗ, ବିହଙ୍ଗ, ବିହଙ୍ଗମ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ଯଦି ଖେଚର ପକେଇଦେବ, ଖେଚର କାହାର ପ୍ରତିଶବ୍ଦ ନା ଖେଚର ହେଉଛି ପକ୍ଷୀର ପ୍ରତି ଶବ୍ଦ। ତାପରେ ନେକ୍ସଟ କିଏ ଆସିଲା ନା ପବନ। ପବନ ହେଉଛି କ'ଣ ନା ବାତ, ସମୀର। ମାନେ ଜଣେ ଜଣଙ୍କୁ ଦେଖିବ ବାତ ମାରୁଥିବ, ହେଲା, ସେଟା ହେଉଛି କ'ଣ ନା ପବନର ପ୍ରତିଶବ୍ଦ। ତାପରେ ହେଉଛି କ'ଣ ନା ସମୀର, ସମୀରଣ, ଅନିଳ। ଦେଖ, ଅନିଳ ଅଛି, ଅନଳ ଅଛି, ହେଲା। ଏଠି ହର୍ଷଇକାର ଲାଗିଛି, ସେଠି କିଛି ଲାଗିନି। ଆମେ ଏମିତି ଜାଣିପାରିବାନି ଯେ ଅନିଳ ନା ଅନଳ। ଅନଳ ହେଉଛି କ'ଣ ନା ନିଆଁର ପ୍ରତିଶବ୍ଦ ଆଉ ଅନିଳ ହେଉଛି ପବନର ପ୍ରତିଶବ୍ଦ। ତାପରେ ଆସିଲା ବାୟୁ। ତାପରେ ହେଉଛି ଗନ୍ଧବ। ଗନ୍ଧ ମାନେ କ'ଣ? ପବନଟା ଯେତେବେଳେ ଆମକୁ ଦେଉଛି, ସବୁ ପ୍ରକାର ଗନ୍ଧ ଆମକୁ ଜଣାପଡ଼ୁଛି, ସେଥିପାଇଁ ତାକୁ ଗନ୍ଧବହ କୁହାଯାଏ। ପ୍ରଭଞ୍ଜନ, ତାପରେ ପବମାନ, ତାପରେ ହେଉଛି ମରୁତ। ମରୁତ କାହିଁକି ନା ମାରୁତିରୁ ମରୁତ ଆସିଛି ପବନ। ତାପରେ ଆସିଲା ହେଉଛି ନେକ୍ସଟ ଦେଖ ଗିରି। ଗିରିର ପ୍ରତିଶବ୍ଦ କ'ଣ ରହିଛି ନା ପର୍ବତ। ତାପରେ ଆସିଲା ଅଚଳ, ଶୈଳ, ଭୂଧର, ମହିଧର, ଶିଖରୀ, କୁଧର, ଗୋତ୍ର। ତାହେଲେ ଏଗୁଡ଼ିକ ହେଉଛି ଆମର ଗିରିର ପ୍ରତିଶବ୍ଦ। ତାପରେ ଆସିଲା ନେକ୍ସଟ ଆସିଲା ପଦ୍ମ। ପଦ୍ମ କ'ଣ ନା ପଙ୍କଜ, ସରୋଜ, ତାପରେ ହେଉଛି କମଳ, ନଳିନୀ, ସାରସ, ତାପରେ ରାଜୀବ, ଅରବିନ୍ଦ, ତାମରସ, ପାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ, ଅମ୍ବୁଜ। ଦେଖ, ପଦ୍ମର ହେଉଛି କେତେ ପ୍ରତିଶବ୍ଦ ରହିଛି, ମାନେ ଏତେ ପ୍ରତିଶବ୍ଦ ଯେ ଆମକୁ ଏଗୁଡ଼ିକ ମନେ ରଖିବାକୁ ପଡ଼ିବ। କାରଣ ପଦ୍ମର ବହୁତ ପ୍ରକାର ପକେଇଦେବ। ନଳିନୀ, ନଳିନୀ କାହାର ହେଉଛି ପ୍ରତିଶବ୍ଦ ଆମକୁ ଜାଣିଥିବା ଦରକାର ନା। ଏଇଟା ହେଉଛି ପଦ୍ମର ପ୍ରତିଶବ୍ଦ ବୋଲି ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ନଳିନୀ କାହାର ପ୍ରତିଶବ୍ଦ। ରାଜୀବ, ରାଜୀବ ଗୋଟେ ପକେଇଦେଲେ ଆମେ ଜାଣିପାରିବାନି ଏଇଟା କାହାର ପ୍ରତିଶବ୍ଦ। ତାପରେ ନେକ୍ସଟ ଆସିଲା ପିତା। ପିତା ହେଉଛି ବାପା, ପିଅର, ଜନକ, ତାତ। ତାପରେ ନେକ୍ସଟ ଆସିଲା ଦେଖ ପୁତ୍ର। ପୁତ୍ର ହେଉଛି କାହାର ପ୍ରତିଶବ୍ଦ ନା ହେଉଛି ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ତାପରେ ପୋଖରୀ ଦେଖ, ଏ ପୋଖରୀ ହେଲା ସର, ସରସୀ, ତଡ଼ାଗ ହେଲା। ତାପରେ ହେଉଛି ପୁଷ୍କରଣୀ, ସରୋବର, କାସର। ଏଗୁଡ଼ିକ ହେଉଛି ପୋଖରୀର ହେଉଛି କ'ଣ ନା ପ୍ରତିଶବ୍ଦ। ପୋଖରୀ, ନଦୀ ଆଉ ହେଉଛି ଆମର କ'ଣ ନା ସମୁଦ୍ର, ଏଇଟା ହେଉଛି ପୁରା ଭଲସେ ଦେଖିବ ହେଲା। ଏହାର ୱାର୍ଡ଼ ତାର ୱାର୍ଡ଼ ହେଲା ପୁରା ସେମ୍ ରହିଛି ହେଲା। ସରସୀ, ସର, ଏଗୁଡ଼ିକ ଯେଉଁ ସବୁ ସରୋବର, ଏଗୁଡ଼ିକ ସବୁ ହେଉଛି କ'ଣ ସେମ୍ ଟାଇପ୍ର ହେଉଛି, ୟାର ବି ତାର ବି ପୁରା ସେମ୍ ଟାଇପ୍ର। ତାପରେ ନେକ୍ସଟ ଆସିଲା ପ୍ରଭାତ। ପ୍ରଭାତ ହେଉଛି ଉଷା, ପ୍ରତ୍ୟୁଷ, ପ୍ରାତ। ତାପରେ ଫୁଲର କ'ଣ ନା ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ତାପରେ ବନର ଆସିଲା କ'ଣ ନା କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ଅଟବୀ ହେଉଛି ବନର ପ୍ରତିଶବ୍ଦ। ତାପରେ ନେକ୍ସଟ ଆସିଲା ହେଲା ବୃକ୍ଷ। ବୃକ୍ଷର ପ୍ରତିଶବ୍ଦ କ'ଣ ନା ହେଉଛି ପାଦପ, ତାପରେ ହେଉଛି ଧୂମ୍ର, ତରୁ, ମହିରୁହ, ବିଟପି ହେଲା। ଏଗୁଡ଼ିକ ହେଉଛି ସବୁ ବୃକ୍ଷର ପ୍ରତିଶବ୍ଦ। ତାପରେ ବିଜୁଳି। ବିଜୁଳି ହେଲା ବିଦ୍ୟୁତ, ଏଇଟା ଜାଣିଛନ୍ତି। ତଡ଼ିତ୍ ଜାଣିଛନ୍ତି। କ୍ଷଣପ୍ରଭା ମାନେ କ୍ଷଣିକି ଆସିବ, ବିଜୁଳି ହେଲା କ୍ଷଣିକି ଆସିବ। ଚପଳା, ଚଞ୍ଚଳା, ସୌଦାମିନୀ। ସୌଦାମିନୀ କିନ୍ତୁ ଜାଣିନାହାନ୍ତି। ବିଜୁଳିର ପ୍ରତିଶବ୍ଦ ହେଉଛି ସୌଦାମିନୀ। ସୌଦାମିନୀର ପ୍ରତିଶବ୍ଦ କ'ଣ ନା ହେଉଛି ବିଜୁଳି। ତାପରେ ମାଙ୍କଡ଼ ହେଉଛି କ'ଣ ନା ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବକ, ଏଗୁଡ଼ିକ ହେଉଛି ମାଙ୍କଡ଼ର ପ୍ରତିଶବ୍ଦ। ତାପରେ ନେକ୍ସଟ ଆସିଲା କ'ଣ ନା ମେଘ। ମେଘର ପ୍ରତିଶବ୍ଦ କ'ଣ ନା ବାରିଦ, ନିରଦ, ଜଳଦ, ଘନ, ଜଳଧର, ଏଗୁଡ଼ିକ ହେଉଛି ମେଘର ପ୍ରତିଶବ୍ଦ। ଆହୁରି ମଧ୍ୟ ଅଛି ଜିମୂତ, ପୟଦ, ବଳାହକ, ବାରିବାହ। ଦେଖ, ମେଘ ଆଉ ହେଉଛି ପୋଖରୀ, ସମୁଦ୍ର ଆଉ ହେଉଛି ଆମର କ'ଣ ନା ନଦୀ, ଏଇସବୁ ପ୍ରତିଶବ୍ଦ ଯାହାକି ସେମ୍ ପ୍ରକାରର ହେଲା। ବାରିଦ ଅଛି, ନିରଦ ଅଛି, ଜଳଦ ଅଛି ହେଲା। ଏମିତି ସବୁ ବାରି, ଜଳର ଅନ୍ୟ ନାମ କ'ଣ ନା ବାରି। ପ୍ରତିଶବ୍ଦ ଜଳର ମଧ୍ୟ ପ୍ରତିଶବ୍ଦ ଅଛି ବାରି, କିନ୍ତୁ ମେଘର ଆସିଯିବ କ'ଣ ନା ବାରିଦ, ନିରଦ, ଏମିତି ସବୁ ଆସିଯିବ। ଏଠି ଲେଖା ହେଇଛି ଜଳଦ। ଜଳଦ ଆମେ ଭାବିବା ଜଳର, କିନ୍ତୁ ମେଘର ପ୍ରତିଶବ୍ଦ ହେଉଛି ଜଳଦ। ତାପରେ ନେକ୍ସଟ ଦେଖ ମୟୂର। ମୟୂରର ପ୍ରତିଶବ୍ଦ କ'ଣ ନା ହେଉଛି ଶିଖି, କେକି, କଳାପି, ପ୍ରହି ହେଉଛି ମୟୂରର ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ ହେଉଛି ବହୁତ ଡିଫିକଲ୍ଟ, ଶିଖି, କେକି, କଳାପି, ବ୍ରହି। ତାପରେ ମନୁଷ୍ୟର ଆସିଲା ମାନବ, ମନୁଜ, ନର, ମଣିଷ ହେଲା। ତାପରେ ରାତ୍ରିର ଆସିଲା କ'ଣ ନା ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା, ଏଗୁଡ଼ିକ ହେଉଛି ରାତ୍ରିର ପ୍ରତିଶବ୍ଦ। ତାପରେ ଆସିଲା କ'ଣ ନା ସୂର୍ଯ୍ୟ। ସୂର୍ଯ୍ୟର କ'ଣ ନା ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିଭୂଷଣ, ଏଗୁଡ଼ିକ ହେଉଛି କ'ଣ ନା ସୂର୍ଯ୍ୟର ପ୍ରତିଶବ୍ଦ। ତାପରେ ଦେଖ ନେକ୍ସଟରେ ସଂସାର। ସଂସାରର କ'ଣ ନା ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ତାପରେ ଆସିଲା କ'ଣ ନା ସାଗର। ଏଇ ଦେଖ, ସାଗରର ପ୍ରତିଶବ୍ଦ ଦେଖ, ସାଗର, ସିନ୍ଧୁ, ଜଳଧି। ଜଳଧି ଅଛି ନା ଏଠି ଜଳ ଅଛି ହେଲା, ଜଳଦ। ମେଘର ପ୍ରତିଶବ୍ଦ କ'ଣ ଅଛି? ଜଳଦ। ସମୁଦ୍ରର ପ୍ରତିଶବ୍ଦ ଅଛି ଜଳଧି। ତାପରେ ହେଉଛି ବାରିଦ ଅଛି କ'ଣ ନା ମେଘର, ସମୁଦ୍ର ଅଛି ବାରିଧି। ତା ଉଦଧି, ରତ୍ନାକର, ଅମ୍ବୁଧି, ଅମ୍ବୁଜ ଅଛି ଏଠି ଅମ୍ବୁଧି, ବାରାନିଧି, ପାରାବାର, ଅନବ, ପୟୋଧି, ପୟୋନିଧି, ଜଳନିଧି, ଅମ୍ବୋଧି, ସରିପତି, ଅମ୍ବନିଧି। ଦେଖ, ଆମର ଯେଉଁ ସମୁଦ୍ର ଆଉ ଜଳ ଆଉ ହେଉଛି କ'ଣ ନା ମେଘ, ଏଇସବୁ ପ୍ରତିଶବ୍ଦ ହେଉଛି ସେମ୍ ଟାଇପ୍ର ହେଲା। ଏଇଟା ପ୍ରଥମେ ମାନେ ଏଇ ଯେଉଁ ପ୍ରତିଶବ୍ଦ ଗୁଡ଼ିକ ଦେଖିଦେବ ଭଲସେ, କେଉଁଟାର ଆକାର ଲାଗୁଛି, କେଉଁଠି ହର୍ଷଇକାର ଲାଗୁଛି। ଆକାର ହର୍ଷଇକାର ପାଇଁ ବି ମଧ୍ୟ ଏଇଟା ଭୁଲ, ମାନେ କ'ଣ କୋଶ୍ଚିନ୍ ଗୁଡ଼ିକ ଭୁଲ ହେଇପାରିବ। ତାପରେ ହେଉଛି ନେକ୍ସଟ ଦେଖ ସାପ। ସାପର କ'ଣ ନା ହେଉଛି ବିଷଧର। ତାପରେ ଭୁଜଗ, ଭୁଜଙ୍ଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ତାପରେ ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ ହେଲା। ଏଗୁଡ଼ିକ ହେଉଛି ସାପର ପ୍ରତିଶବ୍ଦ। ତାପରେ ହେଉଛି ସିଂହର ଆସିଲା କ'ଣ ନା କେଶରୀ, ପଶୁରାଜ, ତାକୁ ମୃଗେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠିରବ, ପଞ୍ଚାଶ। ଏତିକି ହେଲା ସିଂହର ପ୍ରତିଶବ୍ଦ। ସନ୍ଧ୍ୟା ହେଉଛି କ'ଣ ନା ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ତାପରେ ହସ୍ତୀର କ'ଣ ଆସିଲା ନା କରି, ଗଜ, ବାରଣ, ଦନ୍ତି, ମାତଙ୍ଗ, ଦ୍ୟୁରୁଦ, ସାରଙ୍ଗ, କୁଞ୍ଜର, ଦୀପ, ଅନେକପ। ହସ୍ତୀର ଦେଖ କେତେ ପ୍ରତିଶବ୍ଦ ରହିଛି, ସାରଙ୍ଗ, ଅନେକପ, ଅନେକପ ପକେଇଦେବ। ଅନେକପ କାହାର ପ୍ରତିଶବ୍ଦ, କରି କାହାର ପ୍ରତିଶବ୍ଦ, ଦନ୍ତି କାହାର ପ୍ରତିଶବ୍ଦ, ଏମିତି ମାନେ ଯେଉଁଗୁଡ଼ିକ ଆମେ ଜାଣିନଥିବା ସେଗୁଡ଼ିକ ପକେଇ ଦେଇକି ଆମକୁ କନଫ୍ୟୁଜ୍ କରିବ। ପ୍ରଥମେ ଆମକୁ ଏଗୁଡ଼ିକ ସବୁ ଜାଣିବା ଦରକାର। ତାହେଲେ ଆଜି ଯେତିକି ବି ପ୍ରତିଶବ୍ଦ ମୁଁ ହେଉଛି ଆଲୋଚନା କଲି, ସବୁ ପ୍ରତିଶବ୍ଦ ଗୁଡ଼ିକ ପୁରା ମାନେ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ରହିଛି ଏକ୍ଜାମ୍ ପାଇଁ। ଏଇ ଯେଉଁ ପ୍ରତିଶବ୍ଦ ମଧ୍ୟରୁ କିଛି ନା କିଛି ପ୍ରତିଶବ୍ଦ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ସେଥିପାଇଁ ଏଇ ଯେଉଁ ଟପିକ୍ଟି ରହିଛି ଭଲସେ ଦେଖିକି ଯିବ। ଯେତେବେଳେ ତୁମେ ମାନେ କ'ଣ କିଛି କାମ ନଥିବ, ବସିଥିବ, ଏଇ ଟପିକ୍ରୁ ମାନେ ବାରମ୍ବାର ବାରମ୍ବାର କ'ଣ କରିବ ନା ଖାଲି ପଢ଼ି ଦେଇଯିବ, କିଛି ଘୋଷିବା ଦରକାର ନାହିଁ। ବାରମ୍ବାର ବାରମ୍ବାର ସେଇ ୱାର୍ଡ଼ ଗୁଡ଼ିକ ପଢ଼ି ଦେଇଯିବ, ତାପରେ ହେଉଛି କ'ଣ ନା ତୁମର ଆରାମସେ ମନେ ରହିଯିବ। ଏହାର ନେକ୍ସଟ କ୍ଲାସ୍ରେ ମୁଁ କିଛି କୋଶ୍ଚିନ୍ ଆଣିବି, ଏଇ ଟପିକ୍ ଉପରୁ କିଛି କୋଶ୍ଚିନ୍ ଆଣିବି। କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିଦେଲେ ତୁମେ ସୁନିଶ୍ଚିତ ଜାଣିପାରିବ। ରହିଲି। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ମାନେ ଛାଡ଼ି ସାରିଛି ଅଲରେଡ଼ି, କ୍ଲାସ୍ ଗୁଡ଼ିକ ଆମର ରୂଢ଼ି, ଲୋକବାଣୀ ଆଉ ହେଉଛି କ'ଣ ନା କାରକ, ବିଭକ୍ତି, ସେ କ୍ଲାସ୍ ଗୁଡ଼ିକ ଯଦି ଦେଖିବ, ଚ୍ୟାନେଲକୁ ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।